ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଖରାଦିନ ଆରମ୍ଭରୁ ପାଣି ସମସ୍ୟା ଆରମ୍ଭ। ଖରାଦିନ ଆରମ୍ଭରୁ ଦେଖାଦେଲାଣି ପାଣି ସମସ୍ୟା। ଟୋପାଏ ପାଣି ପାଇଁ ଡହଳବିକଳ ହେଉଛନ୍ତି ଲଙ୍ଗଳେଶ୍ୱର ଗ୍ରାମର 9 ନମ୍ବର ୱାର୍ଡର 500ରୁ ଅଧିକ ଲୋକେ। ଆରମ୍ଭ ହେଲାଣି ଖରାଦିନ, ଏହା ସହିତ ଦେଖାଦେଲାଣି ଜଳକଷ୍ଟ। ଟୋପାଏ ପାଣି ପାଇଁ ଡହଳବିକଳ ହେଉଛନ୍ତି ଲୋକେ।
ନାହିଁ ଆମର ଟୋଟାଲ ପାଣି।
କେମିତି କଣ ଚଳନ୍ତି ତାହେଲେ?
ଖରା ଦିନେ ବଡ଼ ହଇରାଣ ଆମର ପାଣି ନାଗି। ଲୋକ ଘରକୁ ଯାଇ ପାଣି ଆଣି ଲୋକ ଘରୁ।
ଏଇ ଯୋଉ ପାଣି ଟ୍ୟୁବୱେଲରୁ, ଆମର ପୋଖରୀରୁ ଯୋଉ ପାଣି ଗୁଡାକୁ ନେଇକି ଯାଉଛନ୍ତି, କେମିତି କଣ ପିଇବା ପାଣି କେମିତି କଣ ବ୍ୟବସ୍ଥା କରନ୍ତି?
ଏ କଳରୁ ଟିକେ ଟିକେ ବାହାରୁଛୁ, ପାଣିଟା କାଢୁଛୁ ଆଉ।
ତ ଏଇ ଯୋଉ ଖରା ଦିନରେ ଯୋଉ ପାଣିଟା ମିଳୁନାହିଁ, କେମିତି କଣ ଚଳନ୍ତି? କୁଆଡୁ ଆଣନ୍ତି ପାଣି?
ଅଲଗା ଜାଗାରୁ ପାଣି ଆଣା ହୁଏ।
କେତେ ଦୂର ଏଠୁ?
ହଁ, ଖଣ୍ଡେ ବାଟ ଯାଇ ଆମେ ପାଣି ଆଣୁଛୁ।
ତ ଏମିତି ଆଗରୁ କାହାକୁ କହିଛନ୍ତି ନା ଏମିତି ଚଳିଉଛନ୍ତି?
ଚଳି ଯାଉଛି। ଆଉ କହିବାକୁ ଆମ କଥା ତ କେହି ଶୁଣୁନାହାନ୍ତି, ଆମେ କିଛି କରିବାକୁ।
କାହାକୁ କହିଥିଲେ କଥା?
ସରପଞ୍ଚକୁ କହିବା, ୱାର୍ଡ ନମ୍ବରକୁ କହିବା, ଆଉ କାହାକୁ କହିବା?
ସେମାନେ କିସ କହିଲେ କହିଲା ବେଳକୁ?
ହଁ, କରିଦବା।
ସବୁ ତ କରୁଛନ୍ତି।
ହଁ।
କରୁଛନ୍ତି ତ।
ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଠିକ୍ ଭାବରେ ସଂଯୋଗ ହୋଇନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି। କେବଳ ସେତିକି ନୁହେଁ, ଯଦି କାହାରି ଦେହ ଅସୁସ୍ଥ ହୁଏ ତେବେ ଡାକ୍ତରଖାନା ନେବାକୁ ହେଲେ 1ରୁ 2 କିଲୋମିଟର ରାସ୍ତା ଖଟିଆ ବା ଦୋଳିରେ ନେବାକୁ ପଡ଼ିଥାଏ। ବର୍ଷା ଦିନରେ ରାସ୍ତା ପାଇଁ ୱାର୍ଡର ଲୋକମାନଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ବାଲିଆପାଳରୁ ଆସିଛି ଜଳକଷ୍ଟର ବିକଳ ଚିତ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହ ପଞ୍ଚାୟତରେ ଲଙ୍ଗଳେଶ୍ୱର ଗ୍ରାମରେ 9 ନମ୍ବର ୱାର୍ଡ ଗୋଟିଏ ଗରା ପାଣି ପାଇଁ 10ରୁ 15 ମିନିଟ୍ ସମୟ ଲାଗୁଛି। ଏହା ସହିତ ବେଳେବେଳେ ଟ୍ୟୁବୱେଲରୁ ବାଲି ବାହାରୁଛି। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ କିଛି ଘରକୁ ଟ୍ୟାପ୍ ସଂଯୋଗ ହୋଇଛି, ଆଉ କିଛି ଜାଗାରେ ପାଇପ୍ ସେମିତି ଖୋଲା ରହିଛି, ଯାହାଫଳରେ ଲୋକଙ୍କ ପାଖରେ ଠିକ୍ ଭାବରେ ପିଇବା ପାଣି ପହଞ୍ଚି ପାରୁନି। ଫଳରେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହି ଗାଁ ପାଇଁ 2ରୁ 3ଟି ନଳକୂପ ଆବଶ୍ୟକତା ରହିଛି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ସଂଯୋଗ ହୋଇଥିବା ପାଣି ସରକାର ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଲୋକେ ସେଥିରୁ ବଞ୍ଚିତ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ କେହି ଶୁଣୁନଥିବା କହିଛନ୍ତି ଲୋକେ। ଯଦି ଏହି ଗ୍ରାମକୁ ପିଇବା ପାଣିର ଆବଶ୍ୟକତା ନ କରାଯାଏ, ତାହେଲେ ଆଗାମୀ ନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କୁ ଗାଁରେ ପୁରାଇ ଦେବେନି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି ପାଣି ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି କଟି ମାରାଣ୍ଡି, ବଣିଆଡିହା ପଞ୍ଚାୟତର ସଦସ୍ୟ। ବର୍ତ୍ତମାନ ଗାଁ ଲୋକ ଆମକୁ ବାରମ୍ବାର କହୁଛନ୍ତି ପାଣିର ସମସ୍ୟା ଏବଂ ରାସ୍ତାର ସମସ୍ୟା। ଆମେ ପାଣିର ସମସ୍ୟାକୁ ନେଇକି ଆମେ ଜିଆଇ ସାର୍ଙ୍କ କତିକି ଯାଇଥିଲୁ। ସିଏ ବି ଆମକୁ କହିଲେ ଯେ ହଁ, ପାଣି ଦିଆଯିବ, ଯେ ଏବେ ଦିଆଯିବନି, ଟିକେ ଟାଇମ୍ ହେଲେ ହେବ। ତାପରେ ଆମକୁ ଆଉ ଗୋଟେ କଥା କହିଲେ କ'ଣ ଯେ ମେଗା ପ୍ରୋଜେକ୍ଟ। ମେଗା ପ୍ରୋଜେକ୍ଟ ଆଜିକୁ ନାହିଁ, 5-8 ବର୍ଷ ହେଇଗଲାଣି କହୁଛନ୍ତି ମେଗା ପ୍ରୋଜେକ୍ଟ ହେଲେ ଆମେ ସବୁଆଡ଼କୁ ପାଣି ଦେବୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପାଣି ଏବଂ ରାସ୍ତାର ସମସ୍ୟା ବହୁତ, ଯାହାକି ଖରାଦିନ ଶୁଖିଯାଏ, ପାଣି ପିଇବା ପାଇଁ ବି ଲୋକ ପାଆନ୍ତିନି। ଆମେ ବିଡ଼ିଓଙ୍କୁ ବି କହିଛୁ, ଜିଆଇକୁ ବି କହିଛୁ। କହିଲା ପରେ ବି ଆମକୁ ସେଇ ଗୋଟିଏ କଥା କହୁଛନ୍ତି ବାରମ୍ବାର ଯେ ଆମେ କରିଦେବୁ, କରିଦେବୁ। ଜିପି ପଞ୍ଚାୟତ ହେଡ଼ରୁ ଯେଉଁ ଜିପିଡିପି ଅଛି, ସେଇଟାରେ ପୁରିଲା ପରେ ବି ଜିପିଡିପିରେ ବି ପ୍ରୋଜେକ୍ଟଟା କାଟି ଯାଉଛି। ତେଣୁ କ'ଣ ପାଇଁ କଟୁଛି ସେଇଟା ତ ଜାଣିପାରୁନି। ଯାହାକି ସରପଞ୍ଚ ବର୍ତ୍ତମାନ ଅଛନ୍ତି, ସେ କଥା ସେ କହିବେ କାହିଁକି ଜିପିଡିପିରୁ ପ୍ରୋଜେକ୍ଟଟା କାଟୁଛି।
ନା, ପାଣିର ସମସ୍ୟା ତ ରହୁଛି, ତଥାପି ଆପଣଙ୍କ ଦ୍ୱାରା କେମିତି କ'ଣ ପାଣିର ସମାଧାନ ହେଇପାରିବ, ତ ସେଥିପ୍ରତି କିଛି ଗୁରୁତ୍ୱ ଦେଇଛନ୍ତି କି?
ଦେଇଛୁ। ପାଣି ପାଇଁ କେମିତି ଗାଁକୁ ପାଣି ଯିବ, ଲୋକଙ୍କ ମୁହଁରେ ଠୁପେ ପାଣି ପାଇବେ।
ନାଁଟା କ'ଣ କୁହନ୍ତୁ?
କିଶୋର ହେମ୍ବ୍ରମ।
ଘର କୋଉଠି?
ଲଙ୍ଗଳେଶ୍ୱର।
ଏଇଟା ଆପଣଙ୍କର କେତେ ନମ୍ବର ୱାର୍ଡ?
ଏଇଟା ଆମର ଲଙ୍ଗଳେଶ୍ୱର 9 ନମ୍ବର ୱାର୍ଡ।
କ'ଣ ପାଣି ସମସ୍ୟା କ'ଣ ହେଇଛି କୁହନ୍ତୁ?
ପାଣିର ସମସ୍ୟା ବହୁତ ଅସୁବିଧା ଆଜ୍ଞା।
କ'ଣ ଅସୁବିଧା କ'ଣ?
ଆମେ ଖରାଦିନେ ପିଇବା ପାଣି ଠିକ୍ସେ ପାଇପାରୁନୁ ଏବଂ ଆମର ଇଏ ଟ୍ୟୁବୱେଲ୍ ପାଣି ଗୁଡ଼ାକ ଗଡ଼ିଆ ପୋଖରୀ ସବୁ ନାଳ ସବୁ ଶୁଖିଯାଉଛି। ଆଉ ତେଣୁ ପିଇବା ପାଇଁ ବହୁତ କଷ୍ଟ ଅନୁଭବ କରୁଛୁ ଆମେ।
କେମିତି କ'ଣ ଚଳନ୍ତି? ପାଣି କୁଆଡ଼ୁ ଆଣନ୍ତି?
ଆଉ ପାଣି ଆମେ 2-3 କିଲୋମିଟର ରାସ୍ତାରୁ ଯାଇକି ସେଠୁ ପାଣି ନେଇ ଆସିକି, ଆମର ଝିଅ କିମ୍ବା ବୋହୂମାନେ ଯାଇକି ନେଇ ଆସନ୍ତି, ତାପରେ ସେଥିରେ ଯାଇକି ଚଳୁ।
ସେ ଲୋକ ତ ମନା କରୁଥିବେ, କାହିଁକି ନା ପାଣି ବି ଯିଏ ଦଉଛନ୍ତି ତାଙ୍କ ପାଣି ଆପଣଙ୍କୁ ତ କିଛି କହୁଥିବେ?
ହଁ, ସେମାନେ କହିବେ ନାହିଁ କାହିଁକି? କହିବେ, ନିଶ୍ଚିତ କହିବେ, କାହିଁକି କ'ଣ ଅସୁବିଧା ଆପଣଙ୍କର ଅଛି, କାହିଁକି ଆପଣ ପାଣି ଏତେ ବାଟରୁ କ'ଣ ନେଉଛନ୍ତି, ଆମର ତ ସୁବିଧା ଏମିତି, ସରକାର ତ ଆମ କିଛି କଥା ବୁଝିପାରିଲେ ନାହିଁ, ତେଣୁ ଆମେ କ'ଣ କରିବା? ଆମେ ପିଇବା ପାଣି ପାଇଁ ତ ବହୁତ ହଇରାଣ ହରକତ ହେଉଛୁ।
ଏ ଆପଣଙ୍କର ଏଇ ଯେଉଁ ରାସ୍ତା, ଆପଣଙ୍କର ଯିବା ଆସିବା ପାଇଁ କି ଗାଡ଼ି ଘୋଡ଼ା ଯିବା ପାଇଁ, ଧରାଯାଉ କାହାରି ଦେହ ପା ଖରାପ ହେଉଛି, କେମିତି କ'ଣ ଯାଉଛନ୍ତି?
ବହୁତ କଷ୍ଟରେ ଆଜ୍ଞା ଯାଉଛୁ ତ, ବହୁତ କଷ୍ଟରେ। ଆମର ଅଛି ଆମର ଏ ଯେ ଖଟିଆରେ ବହି ନେଇକି ଆମେ ଡାକ୍ତରଖାନାକୁ ରୋଗୀମାନଙ୍କୁ ବହିକି ନେଇକି ଯାଉଛୁ ବହୁତ କଷ୍ଟରେ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।